ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ବାଚ୍ୟ ବାଚକ ରୂପ ଧରି ସେ ବ୍ରହ୍ମ ରୂପୀ ଅବତରୀ। ସେ ରୂପ ନାମ କ୍ରିୟା ଧାତୁ ଅକର୍ମା ହୋଇ କର୍ମ ହେତୁ। ସର୍ବସଙ୍କଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆର ଯେତେ। ଅଂଶକେ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି। ମନୁ ସର୍ଜିଲା ସେ ହେଳେ ଋଷି ଦେବତା ପିତୃମେଳେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ଗୁହ୍ୟକ ଅସୁର। କିନ୍ନର ଅପସରାଗଣ ନାଗ କିଂ ପୁରୁଷ ଯେ ପୁଣ। ଯକ୍ଷ ଉରଗ ମାତୃଗଣ ପିଶାଚ ଭୂତ ପ୍ରେତମାନ। କୁଷ୍ମାଣ୍ଡ ଗଣ ବିନାୟକ ଉନ୍ମାଦ ବେତାଳ ଯେତେକ। ଯେ ଯାତୁଧାନ ସରୀସୃପ ଗ୍ରହ ମୃଗାଦି ଖଗରୂପ। ବୃକ୍ଷ ପର୍ବତ ପଶୁଗଣ ଏ ରୂପେ କଲେକ ସର୍ଜନ। ଦ୍ୱିବିଧ ଚତୁର୍ବିଧ ଗଣେ ଜଳେ ବା ସ୍ଥଳେ ବା ଗଗନେ। ମିଶ୍ର କୁଶଳ କୁଶଳ ତିନି ପ୍ରକାରେ କର୍ମଫଳ। ଏତେ ପ୍ରକାରେ କର୍ମଗତି ଆତ୍ମାର ବଳେ ସେ ସର୍ଜନ୍ତି। ଗୁଣ ପ୍ରଭେଦେ ତିନି ଲୋକ ଦେବ ସୁର ନରଲୋକ। ସତ୍ୱଗୁଣରୁ ଦେବ ହୋଇ ମନୁଷ୍ୟ ରଜ ଗୁଣ ବହି। ତମ ଗୁଣରୁ ଅଧୋଗତି ପାପିଷ୍ଠେ ତହିଁ ବିଶ୍ରାମନ୍ତି। ଯେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି। ସେ ପୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନରହରି ତକ୍ଷଣେ ଧର୍ମ ରୂପ ଧରି। ବିଶ୍ୱକୁ ପାଳିବାର ଅର୍ଥେ।
ଦେବ ମନୁଷ୍ୟ ପଶୁଗତେ। ଏ ତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ। ସୁଖ ସମ୍ପଦେ ଦୀନ ହରେ ଯେ ବିଧି ସଂସାର ବେଭାରେ। ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ଯେସନେ ବେଭାରେ। ସର୍ବହରଇ ଅବସ୍ଥାନେ ଜୀମୂତ ଯେସନେ ପବନେ। ଏ ଭାବେ ହରି ଗୁଣ ଯେତେ ସୁରେ ଜାଣିବେ କାହିଁ ଚିତ୍ତେ। କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣି। ସୃଷ୍ଟିର ଜନ୍ମ ଆଦିକାଳେ ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମ କଳ୍ପର ସଂସାର ବିକଳ୍ପ ନାମଟି ଯେ ଆର। ଏ ତିନି ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି। ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଞ୍ଚାର। ସଂକ୍ଷେପି କହିଲଇଁ ତୋତେ ତୁ ଯାହା ପଚାରିଲୁ ମୋତେ। ଯେ କଳ୍ପ ଲକ୍ଷଣ ଯେ ନାମ ଯେ ବା କାଳର ପରିମାଣ। ଯେ ବ୍ରହ୍ମ କଳ୍ପ ମନ୍ୱନ୍ତର ପଦ୍ମକଳ୍ପର ଯେ ବିଚାର। ଭାବେ କହିବା ବିସ୍ତାରିଣ ରାଜନ ସାବଧାନେ ଶୁଣ। ହେ ସୁତ କହ ବିଷ୍ଣୁ କଥା ଯେଣେ ଛାଡ଼ିବ ଭବ ବ୍ୟଥା। ପଦ୍ମକଳ୍ପର କଥା କହ ଯେଣେ ଛାଡ଼ିବ ଭବମୋହ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।